ଆସନ୍ତୁ ଦେଖିବା ଏବେ ଆମେ ଜାହାଜ ପଡ଼ିଆ ପାଖରୁ କୁଆଡ଼େ ବୁଲିବାକୁ ଆସିଲୁ। କିନ୍ତୁ ଆଜି ଆଦି ବାବାଙ୍କ ଖୁସି ଦେଖି ଆମେ ବହୁତ ଖୁସି ହେଇଯାଇଥିଲୁ। ଆଜି ଖଣ୍ଡଗିରି ଉଦୟଗିରି ଟିକେ ଆଦି ବାବାଙ୍କୁ ବୁଲିବା ପାଇଁ ଆଣିଛୁ। ପ୍ରଥମେ ଉଦୟଗିରି ଟିକେଟ କରି ଆମେ ଭିତରକୁ ପଶି ଯାଇଛୁ। ଏ ଉଠାଣି ଉଠିଲା ବେଳକୁ ଭାଇ ମୋ ଗୋଡ଼ ବିନ୍ଧା ହେଇଗଲାଣି। କିନ୍ତୁ ଆଦି ବାବା ଆଜି ଏତେ ଖୁସି ଯେ ମୋ କଥା ଜମା ଶୁଣିବାର ନାହିଁ, ସେ ଆଗକୁ ଆଗକୁ ମାଡ଼ି ଗଲେଣି। କିନ୍ତୁ ପାହାଡ଼ ଚଢି ବହୁତ ମଜା ଲାଗିଥିଲା। ଏଇ ସୁଯୋଗର ଫାଇଦା ଉଠେଇ କିଛି ଫଟୋ ଉଠିଥିଲା। ଆଜି ସସ୍ମିତା ଆଉ ମାମୁନିଙ୍କର ଜନ୍ମଦିନ, ତୁମକୁ ମୋ ତରଫରୁ ଢେର ସାରା ଅଭିନନ୍ଦନ। ସାଙ୍ଗମାନେ, ଜୀବନରେ ତ କେବେ ଖୁସି ଆଉ କେବେ ଦୁଃଖ ଅଛି, ଆଉ ଆପଣମାନଙ୍କର ପ୍ରାର୍ଥନା ମୋର ଜଣେ ସବସ୍କ୍ରାଇବର ଭଉଣୀଙ୍କ ପାଇଁ ବହୁତ ଦରକାର ଅଛି। ଆଜି ଶ୍ରାବଣୀ ସାହୁଙ୍କର ପୋଡ଼ି ଯାଇଥିବା ଘା ଅପରେସନ ହବ। ତୁମେ ନିଶ୍ଚିନ୍ତ ଭଲ ହେଇଯିବ ଭଉଣୀ। ଆଶା କରୁଛି ତାଙ୍କ ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବ। ଫେରିଲା ବେଳେ ସେଠିକାର ଗୁପଚୁପ ରେଟ୍ ଶୁଣି ଭାଇ ମୁଣ୍ଡ ଟିଣ ହେଇଗଲା। 20 ଟଙ୍କାରେ ମାତ୍ର 8ଟା ଗୁପଚୁପ ମିଳୁଥିଲା। ତଥାପି ସେଠି ଗୋଟେ ପ୍ଲେଟ୍ ଖାଇ ଦେଇଥିଲି। ସେଠୁ ଆଦି ବାବାଙ୍କୁ ମଧୁସୂଦନ ପାର୍କ ଟିକେ ବୁଲେଇ ଆଣିଥିଲି। କିଛି ପେଷ୍ଟ୍ରି, ପେଟିସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଧରି ଖାଇବାକୁ ବସି ପଡ଼ିଲୁ। ଠିକ୍ ସେତିକି ବେଳେ ଏତେ ଜୋରେ ବର୍ଷା ଉଠିଲା ଯେ ଆମେ ଘରକୁ କେମିତି ଆସିବୁ ବୋଲି ବାଟ ପାଉନଥିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।